Welcome back to my channel Divani's Vlog. ତ ଆଜି ଟିକେ ସକାଳୁ ଇଚ୍ଛା ହେଲା ଆମମାନଙ୍କୁ ବୁଲି ଯିବାକୁ, ବୁଲି ଆସିବା ପାଇଁ। କ'ଣ ପାଇଁ ନା ସାର୍ଙ୍କୁ କେତେବେଳେ ଟାଇମ୍ ନଥାଉଛି ମୋ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତ ତାଙ୍କୁ ସକାଳୁ ସକାଳୁ ଟାଇମ୍ ମିଳେ। ଆଉ ଏତେ ଦିନ ଆପଣ କୁଆଡ଼େ ଥିଲେ କୁଆଡ଼େ? ସିଏ ତାଙ୍କର ସାଙ୍ଗସାଥି ସବୁ ବୁଲାବୁଲି କରୁଥିଲେ, ତ ଆମକୁ ଆଜି ଟିକେ ଟାଇମ୍ ମିଳିଲା, ମାନେ ଟିକେ ବୁଲି ଆସୁ, ଲାଇକ୍ ଲଙ୍ଗ ଡ୍ରାଇଭ୍। ଲଙ୍ଗ ଡ୍ରାଇଭ୍ ଆମମାନେ ଆସିଛୁ। ଆଉ ଲଙ୍ଗ ଡ୍ରାଇଭ୍ କୋଉଠୁ କୋଉ ଯାଏ? ଭୁବନେଶ୍ୱରଠୁ କଟକ ଯାଏ। ତ ଆମେମାନେ ଏମିତି ହିଁ ସକାଳୁ ବୁଲୁଛୁ, କୋଉଠି ଟିକେ ଦହିବରା ମିଳିଲେ ଖାଇବୁ ବୋଲି ଜଗିଛି, ମୁଁ ଜଗିଛି ଦହିବରା କୋଉଠି ଟିକେ ମିଳିଲେ ଖାଇବି ବୋଲି। ବଟ୍ ଏବେ ଯାଏଁ ତ ଦହିବରା କିଛି ମିଳିନି। ଆଉ ଆଜିର ବ୍ଲଗ୍ ମୁଁ ଏମିତି ହିଁ ସକାଳୁ ଷ୍ଟାର୍ଟ କରିଦେଲି, ବଟ୍ କିଛି ପ୍ଲାନ୍ ହେଇନି। ମାନେ ଆଜି ନିପି ସହିତ ମୋତେ ଗୋଟେ ଏସ୍ପ୍ଲାନେଟ୍ ଯିବାର ଅଛି, କ'ଣ କ'ଣ ଟିକେ କାମ ସବୁ ଅଛି, ବଟ୍ ଏବେ ଯାଏଁ ପୁରା ଯେଉଁ କହନ୍ତି କିଛି ହେଉନି, ସବୁ ସଡନ୍ ସଡନ୍ ପ୍ଲାନ୍ ହେବ। ତ ଏବେ ପାଇଁ ତ ମୁଁ ଟିକେ ବୁଲୁଛି ହିଁ ସକାଳୁ ସକାଳୁ। ଏବେ ପୁରା ମାନେ ଏବେ ଜଷ୍ଟ ଟିକେ ଯେଉଁ କହନ୍ତି ସନରାଇଜ୍ ହେଲା, ମାନେ ପୁରା କୁହୁଡ଼ି ନହେଲେ ଥିଲା। ତ ଆପଣମାନେ ଆଗକୁ ବ୍ଲଗ୍କୁ ଦେଖନ୍ତୁ। ଏବେ ଯାଏଁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ଏସ୍ପ୍ଲାନେଟ୍ରେ। ଆପଣମାନେ ମୋ ମୁହଁ ଦେଖିକି ଭାବୁଥିବେ ମୁଁ ଏତେ ନର୍ଭସ୍ କ'ଣ ପାଇଁ ଅଛି, ସେଇଟା ଆପଣମାନେ ଆଗକୁ ଜାଣିବେ ମୋ ନର୍ଭସ୍ କ'ଣ ପାଇଁ ମୁଁ ଏତେ ଅଛି ଟିକେ, ସେଇଟା ଇଏ କହିବ ଆଗକୁ। ତ ଏସ୍ପ୍ଲାନେଟ୍ରେ ଆଜି ଗୋଟେ ଖୁସି ଖୁସି ପୁରା ସ୍ପେଶାଲ ଖୁସି ଦିନ, ଖୁସି ଖବର ସବୁ ଆଜି ଗୋଟେ ବଢ଼ିଆ ଜିନିଷ ହେବାକୁ ଯାଉଛି। ଦେଇଦେଲୁ ତାକୁ।
ହଁ।
ତ ଦେଖିବା କ'ଣ ହେଉଛି। ମୁଁ ତ ଟିକେ ନର୍ଭସ୍ ଅଛି, କାହିଁକି ଜାଣେ। ମାନେ ଆସି ପହଞ୍ଚିଛୁ ଏସ୍ପ୍ଲାନେଟ୍ରେ। ସବୁବେଳେ ଯେମିତି ଆସୁ ଏଥର ବି ସେମିତି ଆସୁଛୁ। ଆଉ ମୁଁ ଏଇଠି ଟିକେ ଏମିତି ବୁଲିବାକୁ ଆସିଲି। ସେ ଗୀତାଞ୍ଜଳିରେ ତାର ହେୟାର ୱାଶ୍ କରୁଛି, ଆଉ ତାର ନେଲ୍ ଏକ୍ସଟେନସନ୍ କାମ ଟିକେ ଆଉ ଟିକେ ବାକି ଅଛି। ତ ଏଇଠି ମୁଁ ଏମିତି ହିଁ ଏକଲା ଏକଲା ଟିକେ ବୁଲୁଛି, ଗୋଟେ ଦେଖିବାକୁ ଆସିଲି। ଆକ୍ଚୁଆଲି ଆଜି ସଣ୍ଡେ, ଆଜି ପୁରା ଗହଳି, ଗୋଟେ ଦେଖିବାକୁ ଆସିଲି। ଆଉ ମୋତେ ମିନି ଶୋ ତ ଯିବାକୁ ସବୁବେଳେ ବହୁତ ଭଲ ଲାଗେ, ତ ମିନି ଶୋ ବି ଟିକେ ଆସିଛି। ହଁ, ତ ମିନି ଶୋ ବି ଯାଇକି ଦେଖିବା। ମିନି ଶୋରୁ ମୁଁ ଏବେ ବାହାରିଲି, ଆଉ ସିରିୟସଲି ଏତେ ଗହଳି ଥିଲେ ଯେ ମୁଁ ପଳେଇ ଆସିଲି। ଯାଉଛି ଏବେ ଗୀତାଞ୍ଜଳି ଆଉ ଥରେ କ'ଣ କରୁଛି ଟିକେ ଦେଖେ। ଆଉ ଏମିତି ମୋତେ ଟିକେ ବସି ବସି ଟିକେ ବୋର୍ ଲାଗିଲା, ତ ମୁଁ ଟିକେ ପଳେଇ ଆସିଲି ଆଉ ଟିକେ ବୁଲୁଥିଲି। ଓ ଜମାଟୋ ଭାଇ ଏଇଠି ବି ଆସିପାରିବେ। ତ ଏଇଠି ବୁଲିଲି। ଏସ୍ପ୍ଲାନେଟ୍ ତ ମୁଁ ଆପଣମାନଙ୍କୁ କେତେ ଥର ଦେଖେଇ ସାରିଲିଣି। ଆଉ ଲାଇକ୍ I କାଣ୍ଟ ୱେଟ୍, ବାବା କେମିତି ଲାଗୁଛି ମୋତେ ଆଉ ମୁଁ କହିପାରିବିନି। ସିଏ କିଣିବ, ମୁଁ ଆଉ ଟିକେ ଆଗରୁ ହିଁ ଭିଡ଼ିଓ ହେଇଛି, ସିଏ କିଣିବ, ବଟ୍ ମୋତେ ଏତେ ନର୍ଭସ୍ ଲାଗୁଛି, ଏତେ ଖୁସି ଲାଗୁଛି, I don't know ମୁଁ କେମିତି ଏକ୍ସପ୍ଲେନ୍ କରିବି। ବାକି ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ୟେସ୍, ବଟ୍ ଗଲା କୁଆଡ଼େ? ପହଞ୍ଚିଗଲୁ। ଆଜି ଗୋଟେ ବହୁତ ହିଁ ଖୁସିର ଦିନ ମୋ ପାଇଁ ଖାସ କରିକି। ଆସିଲେ ତ ସେ ମ୍ୟାଡ଼ାମ୍ ନିଜେ ସେ ଘଡ଼ି ଏବେ ପଳେଇ ଆଇଲା, ଟିକ୍ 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 ଟିକ୍। ଆମର ପୁରା ଖୁସି ଅଲଗା ଲେଭେଲରେ। ସେ ଭାଇ ଗୋଟେ ଫୋନ୍ ଏବେ ଆଣିଥିଲେ। ନାଇଁ, ଆମେ ପୁରା ନୂଆଟା, ନୂଆ ପ୍ୟାକେଜିଂ, ପୁରା ନୂଆ, ପୁରା ନୂଆଟା ଆମେ ଅନବକ୍ସିଂ କରିବୁ। ମୁଁ ତାଙ୍କ ଭାଇ ରହି ହିଁ ପାରୁନି, ଗୋଟେ ସେକେଣ୍ଡ ଜଗି ହେବନି ଭଳିଆ। ସେ ଭାଇ ସିଆଡ଼େ ଯାଇଛନ୍ତି ଆଣିବା ପାଇଁ, ସେ ପର୍ସ ଆଣିବା ପାଇଁ। ନେଲେ ଆମ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଆସିଗଲା। ଏ ଭାଇ ଏବେ ଆଣିକି ଆସିଲେ। ଆଉ ଭଉଣୀଙ୍କର ଖୁସି ଟିକେ ଦେଖିବା, ଭଉଣୀ ବହୁତ ଖୁସି ଅଛନ୍ତି।
ମୋର ଏବେ ଯାଇ ଅନବକ୍ସିଂ ହେଇନି, ହେଲା ପରେ ମୁଁ।
ଫୋନ୍ ତ ଫାଇନାଲି ଆମ ଫୋନ୍ ଆସିଗଲା, ଓପେନ୍ ହଉଛି ଫୋନ୍, ମଜା ଲାଗିଲା, ଖୁସି। ମୋ ଖୁସି ତ ପୁରା ଦେଖାଯାଉଥିବ ମୁହଁରେ।
ମୁଁ ଆସିଯାଉଥିବ। ଆସିଗଲା ମୋ ଆଇଫୋନ୍ ପ୍ରୋ, ନାଇଁ, 16 ପ୍ରୋ ବା ଆଇଫୋନ୍ ପ୍ରୋ 16 ପ୍ରୋ ଆସିଗଲା। ଖୁସି ଖୁସି ଖୁସି। ଟିକେ ଫୋନ୍ର କାମ ଚାଲିଛି, ବଟ୍ ଆମେମାନେ ପଳେଇ ଆସିଲୁ ଟିକେ ଫୁଡ୍ କୋର୍ଟରେ କ'ଣ ଟିକେ ଖାଇବୁ, ଭୋକ ଲାଗିଲାଣି। ଆମମାନଙ୍କର ଏବେ ସରିଲା, ଆମେମାନେ ଫୋନ୍ ନେଇ ସାରିଲୁ ଆଉ ଫୋନ୍ ସେ ୟୁଜ୍ ବି କରିସାରିଲାଣି। ଆମେ ଫଟୋ 10ଟା ଉଠେଇ ସାରିଲୁଣି। ତ ଏବେ ଆମେ ରେଡ଼ି ହେଇକି ଯାଉଛୁ କ୍ୟାବ୍ରେ। ଏବେ ସେ ଆଉ ସେପଟରୁ ବାହାରିବ, ଆଜି ନିପି ପଳେଇବ ବି। ତ ଚାଲ ଯିବା। ତ ଏଇଟା ହେଉଛି ଆଇଫୋନ୍ 16 ପ୍ରୋରେ ଭିଡ଼ିଓଟା ଏଇଟା। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କ୍ଲିଅର୍ ଆସୁଛି, କ'ଣ ହିଁ କହିବି, ବହୁତ ବଢ଼ିଆ ଅଛି ଫୋନ୍। ଆଉ ଏଇଟା ହିଁ ଫୋନ୍, ତାର ଅନବକ୍ସିଂଟା ତ ମୁଁ ପକେଇଥିଲି। ଆଉ ଆଇ ଡେଷ୍ଟିନ୍ରୁ ଆମମାନେ ଆଣିଛୁ। ଆଉ ବହୁତ ହିଁ ବଢ଼ିଆ ଅଛି, ମୋତେ ତ ବହୁତ ବଢ଼ିଆ ଲାଗିଲା ଫୋନ୍ ବି। ଆଉ ମୋତେ ଏମିତି ବି ପ୍ରୋ ମଡ଼େଲ୍ ହିଁ ମୋ ହ୍ୟାଣ୍ଡରେ ଆସେ, ମାନେ ପ୍ରୋ ମ୍ୟାକ୍ସ ମୋତେ ବହୁତ ବଡ଼ ମୋ ହାତକୁ ଦେଖାଯାଏ। ତ ଯେମିତି ମୁଁ କଥା କହୁଛି, ଏଇଟା ମୋ ଫୋନ୍, ମୋ ଫୋନ୍ରୁ ଏଇଟା ଡିପି ଫୋନ୍, ତ ସିଏ ଆଣିଛି। ଆଉ ମୁଁ ଏମିତି କହୁଛି ଗୋଟେ, ଆଉ କହେ ଫ୍ଲୋରେ କହିଦେଉଛି ଯେମିତି ଏଇଟା। ତ ଏଇଠି ମୋତେ ଭିଡ଼ିଓ ବନେଇଲେ କେତେ ବଢ଼ିଆ ଦେଖାଯାଉଛି। ଆଉ ଅଟୋରେ ବି ଯେଉଁ ଆସୁଥିଲୁ କ୍ଲିପ୍ ଗୁଡ଼ା ନେଉଥିଲା ସେ, ବହୁତ ବହୁତ ହିଁ ବଢ଼ିଆ ଲାଗିଲା। ମୁଁ ତ ଏବେ 16 ନେବିନି, ମୁଁ ଭାବୁଛି ମୁଁ 20ରେ ନେବି ଯାଇକି। ଯେବେ ଆଇଫୋନ୍ 20 ପ୍ରୋ ବାହାରିବ ମୋତେ ଲାଗୁଛି ସେବେ ମୁଁ ନେବି ଯାଇକି, କାହିଁକି ଜାଣି ମୋତେ ଏମିତି ହିଁ ଲାଗୁଛି। ହଁ, ଦେଖିବା, ଟଚ୍ କେବେ ଗୋଟେ ଆମେ କ'ଣ ବହୁତ ଜଲ୍ଦି ସେ ଦିନ ଆସିବ, ମୁଁ ବି ଆଇଫୋନ୍ର କିଛି ଗୋଟେ ପ୍ରୋ ବାଲା ଫୋନ୍ ନିଏ ଆଗକୁ। ହଉ ସେମିତି।
ହଁ, ଦେଖ, ମୁଁ ଗୋଟେ କଥା କହିବି।
ହଉ, ଭିଡ଼ିଓଟା ଇଏ କରିଦେ।
ନାଇଁ, ସେଇଟା ହିଁ କହିବି।
କ'ଣ କହ?
ମୁଁ କହୁଥିଲି ଏମିତି କହ କି ଆପଣ ମାନେ ଜଲ୍ଦି ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ, ପଇସା ମିଳେ।
ଓହୋ ହୋ, ତ ଆପଣମାନେ ଜଲ୍ଦି ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଲେ ମୋତେ ଲାଗୁଛି ମୁଁ କେଉଁ ଗୋଟେ ପ୍ରୋ ବହୁତ ଜଲ୍ଦି ନେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଭିଡ଼ିଓଟାକୁ ଏବେ ଅଫ୍ କରିଦେବା। ଭିଡ଼ିଓ ଅଫ୍ କରୁଛି, ବ୍ଲଗ୍କୁ ଏବେ ଆଉ କଣ୍ଟିନ୍ୟୁ କରନ୍ତୁନି, ଏବେ ଏଣ୍ଡ କରିବି। ଏମିତି କିଏ ଦିଅନ୍ତି ଏଣ୍ଡ ଭିଡ଼ିଓର କ୍ଲିପ୍ ମୁଁ ବି ଜାଣିନି। ତ ଆଜି ବୋଧେ ନ ଖାଇ ନ ପିଇକି ବୋଧେ ମୋ ହୋସ୍ ଉଡ଼ି ଯାଇଛି, ମାନେ ଏମିତି ଲାଗୁଛି। ଆଜି ଆକ୍ଚୁଆଲି ଆମେ ଖାଲି ୱେଫେଲ୍ସ ହିଁ ଖାଇଛୁ, ମାନେ ଫୋନ୍ କିଣିବା ଏକ୍ସାଇଟମେଣ୍ଟ ଏତେ କି କ'ଣ ଖାଇଛୁ, କେଉଁଠି କ'ଣ ଆମେ ବୁଲୁଛୁ, ଆମେ କିଛି ଜାଣିନୁ। ତ ମୋତେ ତ ବହୁତ ବହୁତ ଭଲ ଲାଗେ, ମୋତେ ଆଇଫୋନ୍ର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ତ ଚାଲ ଏବେ ଭିଡ଼ିଓକୁ ଆମେ ଏଣ୍ଡ କରିବା। ଆଉ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିନାହାନ୍ତି, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ହଁ, ମୁଁ ଜାଣିଛି ସର୍ଟସ୍ ଭିଡ଼ିଓ ଯାକ ଆସୁନି, ଆପଣମାନେ ବହୁତ କମେଣ୍ଟ କରୁଛନ୍ତି, ବଟ୍ କ'ଣ କରିବି, ଟାଇମ୍ର ହିଁ ସବୁ ଜିନିଷ ଟାଇମ୍ ଉପରେ ହିଁ ମ୍ୟାଟର୍ କରୁଛି। ବଟ୍ ମୁଁ ଆଣିବି, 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 ଆପଣ ଦେଖନ୍ତୁ।